ସାଧୁ ଯୋହନଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 11ରୁ 12 ପଦ ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ଆଉ ଏହି ଜଗତରେ ନାହିଁ, କିନ୍ତୁ ସେମାନେ ଏହି ଜଗତରେ ଅଛନ୍ତି ଏବଂ ମୁଁ ତୁମ ନିକଟକୁ ଆସୁଅଛି। ହେ ପବିତ୍ର ପିତା, ଯେଉଁମାନଙ୍କୁ ତୁମେ ମୋତେ ପ୍ରଦାନ କରିଅଛ, ସେମାନଙ୍କୁ ତୁମ ନାମରେ ସୁରକ୍ଷା ଦିଅ, ଯଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ସେହିପରି ଏକ ହେବେ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଗୋଟିଏ ଗାଁରେ ଗୋଟିଏ ପରିବାର ଥାଏ, ଛୋଟ ପରିବାର, ଗୋଟେ ମାତ୍ର ପୁଅ ଏବଂ ବାପା ଏବଂ ମା। ବାପା ବା ପିତା ଏବଂ ମାତାଙ୍କର ଗୋଟିଏ ସ୍ୱପ୍ନ ଥାଏ, ଏଇ ଛୋଟ ପୁଅଙ୍କୁ ଗୋଟିଏ ବଡ଼ ମଣିଷ କରି ଗୋଟିଏ ଉତ୍ତମ ମଣିଷ କରିବା ପାଇଁ। ଏ ଛୋଟ ପୁଅଟି ଧୀରେ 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 ସେ ବୁଦ୍ଧି ଜ୍ଞାନରେ ବଢ଼ିବା ପାଇଁ ଆରମ୍ଭ ହେଲା। ଯେତେବେଳେ ସେ ବଡ଼ ହେଇଗଲେ, ସେ ଗୋଟିଏ ଆର୍ମି ବା ସୈନିକ ହେଲେ। ସୈନିକ ହେବା ସମୟରେ ସେ ଚାକିରି କଲେ, କିଛି ବର୍ଷ ଚାକିରି କଲେ, ଘର ଦ୍ୱାର ସବୁ ହେଲା, ତାଙ୍କର ମଧ୍ୟ ବିବାହ ହେଲା, ଦୁଇଟି ସନ୍ତାନ ସେ ପାଇଲେ। ଜନ୍ମ କଲା ପରେ ସେ ଆଉ ଥରେ ନିଜର କାର୍ଯ୍ୟ ପାଇଁ ବାହାରିଲେ। ମାତ୍ର କିଛି ଦିନର ବ୍ୟବଧାନରେ ତାଙ୍କର ସ୍ତ୍ରୀ ତାଙ୍କର ବାପା ଏବଂ ମାଆଙ୍କୁ ସେ ଭଲ ଭାବରେ ଦେଖୁନାହାନ୍ତି। ପ୍ରତ୍ୟେକ ଦିନ ଗଣ୍ଡଗୋଳ, ପ୍ରତ୍ୟେକ ଦିନ ଅଶାନ୍ତି। କିନ୍ତୁ ପୁଅଙ୍କର ମନ ଏ ପ୍ରକାର ଥାଏ, ମୋର ସ୍ତ୍ରୀ ମୋର ପିତାମାତାଙ୍କୁ ଉତ୍ତମ ଭାବରେ ଦେଖୁ, ମୋର ସ୍ତ୍ରୀ ମୋ ପିତାମାତାଙ୍କୁ ଖାଇବା ପାଇଁ ଦେଉ, ମୋର ସ୍ତ୍ରୀ ମୋର ପିତାମାତାଙ୍କୁ ପ୍ରେମ ସ୍ନେହ କରୁ। ତାହା ଥାଏ ଏହି ସ୍ୱାମୀଙ୍କର ଗୋଟିଏ ପ୍ରାର୍ଥନା। ଦିନେ ଯେତେବେଳେ ଘର ଛାଡ଼ି ପରିତ୍ୟାଗ କରି ସେ ଚାଲି ଯାଉଥାନ୍ତି, ତାଙ୍କର ବୃଦ୍ଧ ପିତାମାତା କ୍ରନ୍ଦନ କରନ୍ତି, ଆମ ସମସ୍ତଙ୍କୁ ଏକାକୀ କରି ତମେ ଚାଲି ଯାଉଛ। କିନ୍ତୁ ସେ କହନ୍ତି, ମୋର ପିତା ଏବଂ ମାତା, ମୁଁ ଏହିଠାରୁ ଚାଲିଗଲେ ମଧ୍ୟ ତୁମଠାରେ ତୁମର ଈଶ୍ୱର ଯାହାକୁ ବିଶ୍ୱାସ କରୁଛ, ସେ ତୁମ ସହିତ ଅଛନ୍ତି। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ସେଇ ତ୍ରାଣକର୍ତ୍ତା ଯୀଶୁଙ୍କର ପ୍ରାର୍ଥନା ଶୁଣୁଅଛୁ। ଯୀଶୁ ଦୋଷ ସାବ୍ୟସ୍ତ ହେବା ପୂର୍ବରୁ, ସେ ମରିବା ପୂର୍ବରୁ ତାହାଙ୍କର ଯାଜକୀୟ ପ୍ରାର୍ଥନା କରନ୍ତି। କ'ଣ ଯେତେବେଳେ ଏହି ପ୍ରାର୍ଥନା ଆମେ ଶୁଣୁ, କ'ଣ ଆମେ ଚିନ୍ତା କରୁଛୁ କି ଯୀଶୁଙ୍କର ହୃଦୟରେ ଗୋଟିଏ ଭୋଜ ପରି ହୋଇଥାଏ, ଯାହାକି ସେ ଭୋଜ ବହନ କରି ଯାଆନ୍ତି? ନା, ସେ ପିତାଙ୍କଠାରେ ଅନୁନୟ ବିନୟ ପ୍ରାର୍ଥନା କରନ୍ତି, ଯାହା ଆମ୍ଭମାନଙ୍କର ଶାନ୍ତି ଏବଂ ଏକତା ପାଇଁ। ସେ ପିତାଙ୍କଠାରେ ନିବେଦନ ପ୍ରାର୍ଥନା କରନ୍ତି ଏକତା ରହିବା ପାଇଁ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରେ। ସେ ମଧ୍ୟ ପ୍ରାର୍ଥନା କରନ୍ତି ଯେପରି ତାହାଙ୍କର ଶିଷ୍ୟମାନେ ଏକ ହୋଇପାରିବେ। ସେମାନେ ଯେତେବେଳେ ଏକତା ନାହିଁ, ସେହି ସମୟରେ ଗୋଟିଏ ରୋଗ ସେମାନଙ୍କଠାରେ ସୃଷ୍ଟି ହେବ ଏବଂ ଅନାସ୍ଥା ଏବଂ ସେମାନଙ୍କ ଜୀବନରେ ସୁଖ ଶାନ୍ତି ରହିବ ନାହିଁ। ଯୀଶୁ କେବଳ ପ୍ରାର୍ଥନା କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ଈଶ୍ୱର ମୋତେ ତୁମ ମୋତେ ଦେଇଅଛ, ସେମାନେ ଏକ ହୁଅନ୍ତୁ, ଏକ ଭାବରେ ମନୋଯୋଗୀ ହୁଅନ୍ତୁ, କାରଣ ପିତା ତୁମେ ଏବଂ ମୁଁ ଏକ। ସେମାନେ ତାହା ଅନୁଭବ କରନ୍ତୁ। ମୋର ପ୍ରିୟର ବାପା ମା, ଭାଇ ଭଉଣୀମାନେ, ଶୈତାନ ସବୁବେଳେ ଏକତାକୁ ଭଗ୍ନ କରିବା ପାଇଁ ଚେଷ୍ଟା କରିଥାଏ। ସବୁବେଳେ ସେ ଚାହିଁଥାଏ କି ଜଣେ ମହାନ ଭଗ୍ନକାରୀ ଶୈତାନ, ଯେଉଁଠାରେ ଏକତା, ଯେଉଁଠାରେ 1, 2, 3 ଈଶ୍ୱରଙ୍କ ନାମରେ ଏକତ୍ରିତ, ଯାହାକି ଆମେ ଦେଖୁଛୁ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ 20 ପଦରେ, ଯେଉଁଠାରୁ 2 ଓ 3 ଏକତ୍ରିତ ମୋ ନାମରେ, ସେଠାରେ ମୁଁ ଉପସ୍ଥିତ। ଯେଉଁଠାରେ ଏକତ୍ର ଜୀବନ, ଏକ ପ୍ରାଣ, ଏକ ପରିବାର ରୁହେ, ସେଠାରେ ଈଶ୍ୱରଙ୍କର ଅନୁଗ୍ରହ ରୁହେ। ତେଣୁ ଯୀଶୁ ଆଜି ଆମ ସମସ୍ତଙ୍କୁ ପ୍ରାର୍ଥନା କରନ୍ତି ଆମ ସମସ୍ତଙ୍କ ପାଇଁ, ଖ୍ରୀଷ୍ଟିଆନ ପରିବାର ହିସାବରେ, ଖ୍ରୀଷ୍ଟିଆନ ବ୍ୟକ୍ତି ହିସାବରେ ଆମେମାନେ ଏକ ହୋଇ ରହିବା ପାଇଁ। ତେଣୁ ଯୀଶୁଙ୍କର ପ୍ରାର୍ଥନା ଯେପରି ଆମେମାନେ ଏକତ୍ର ତାହାଙ୍କ ସହିତ ସଂଯୁକ୍ତ ରହିବା। ଆମମାନଙ୍କ ପରିବାରରେ ଆଜି ଅନେକ ପରିବାର ଅଛି, ଭଗ୍ନ ଅବସ୍ଥାରେ ଅଛି, ଯାହାକି ଏକତା ନାହିଁ। ସ୍ତ୍ରୀ ସ୍ୱାମୀର କଥା ମାନନ୍ତି ନାହିଁ, ସ୍ତ୍ରୀ ସ୍ୱାମୀର କଥା ମାନନ୍ତି ନାହିଁ, ପିଲାମାନେ ପିତାମାତାଙ୍କର କଥା ମାନନ୍ତି ନାହିଁ, ପିତାମାତା ନିଜର ପିଲା ଛୁଆମାନଙ୍କର କଥା ମାନନ୍ତି ନାହିଁ ଏବଂ ସେଇ ପରିବାରରେ ଗୋଟିଏ ସୈତାନିକ ପରିବାର ଗଠନ ହୋଇଥାଏ। ସେଇ ପରିବାର ଗୋଟିଏ ଭଗ୍ନମୟ ଜୀବନଯାପନ କରିଥାଏ।
ତେଣୁ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜି ଯୀଶୁଖ୍ରୀଷ୍ଟ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତି ସେଇ ଏକତାରେ ବଞ୍ଚିବା ପାଇଁ, ଏକତାରେ ରହିବା ପାଇଁ ଏବଂ ଏକତା ସହିତ ଆମ ସମସ୍ତଙ୍କର ହୃଦୟରେ ବଞ୍ଚିବା ପାଇଁ ଆଜି ଯୀଶୁ ଆମନ୍ତ୍ରଣ କରନ୍ତି। ଆସନ୍ତୁ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମେ ସମସ୍ତେ ଏକତାରେ ବଞ୍ଚିବା। ସେ ଯୀଶୁଙ୍କଠାରେ ଏକତାରେ ରହିବା ପାଇଁ ଆମେମାନେ ପ୍ରଭୁଙ୍କଠାରେ ନିବେଦନ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏକତାରେ ବଢ଼ି ରଖନ୍ତୁ। ଆମେ ସମସ୍ତେ ଏକତା ଜୀବନଯାପନ କରି ବଞ୍ଚିବା, ସେଥି ନିମନ୍ତେ ପ୍ରଭୁଙ୍କଠାରେ ଅନୁଗ୍ରହ ଭିକ୍ଷା କରିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।